ଏ ହତଭାଗିନୀ କପାଳରେ ଏତେ ଦୁଃଖ ଦେଉଛୁ ମା, ଏତେ ଦୁଃଖ ଦେଉଛୁ। ରକ୍ଷିବ ଶ୍ରୀ ଚରଣେ ପଶୁଛି ମୁଁ ଚରଣ। ଓ ନାଥ ନ କରନ୍ତୁ ରାଣ। ସେ ପୁଛି ମୁଁ ଚରଣ ନ କରନ୍ତୁ ବାରଣ। ରହିଲେ ହୋଇ ମରଣ ଗୋ ମା ଶୁଣ। ବିକଳ ହେଉଛି ମୋ ପ୍ରାଣ। ରହିବ ମାତ୍ର ଦାସୀ ପ୍ରାଣ। ଊଣା ନ କର ବାରେ, କରୁଣା କର ଥରେ। ରହିବ ମାତ୍ର ମୋର ପ୍ରାଣ, ହେ ମା ଶୁଣ। ଆରତେ ଯିବ ମୋର ପ୍ରାଣ। କେଉଁଠି ଅଛୁ ଲୋ ମା, କେଉଁଠି ଅଛୁ? କାହିଁକି ମତେ ଏତେ ଦୁଃଖ ଦେଉଛୁ? ଏ ହତଭାଗିନୀର ପ୍ରାଣକୁ ନେଇ ଚାଲ ମା, ଏ ହତଭାଗିନୀର ପ୍ରାଣକୁ ତୁ ନେଇ ଯା ମା, ନେଇ।
ମୁକ୍ତା, ଆରେ ମା ମୁକ୍ତା, ଆରେ ମା ମୁକ୍ତା, ତୁ ଏଠାରେ ଏପରି କାନ୍ଦୁଛୁ କାହିଁକି ରେ ମା, କାହିଁକି? ଏପରି ମୁଁ କେବେ ଦେଖିନଥିଲି ରେ ମା, ଏପରି ମୁଁ କେବେ ଦେଖିନଥିଲି।
ପିତା, ମୁଁ ହାରି ଯାଇଛି ପିତା।
ମୁକ୍ତା,
ଭାଗ୍ୟର କପଟ କଉଡ଼ି ଖେଳରେ ମୁଁ ଆଜି ହାରି ଯାଇଛି ପିତା, ହାରି ଯାଇଛି।
ମୁକ୍ତା, ଆରେ ମା, ଯେ ମହାରାଜ ଲାଉଚନ୍ଦ୍ରର ଅଲିଅଳି କନ୍ୟା, ବଙ୍ଗ ଦେଶର ମହାରାଜ ରିପୁଚନ୍ଦ୍ରଙ୍କର ମହାରାଣୀ, ସେ ଆଜି ଅସହାୟ ନିରାଶ୍ରୟ ପରି କାନ୍ଦୁଛି କାହିଁକି କିରେ ମା, କାହିଁକି?
ପିତା, ମୁଁ ତୁମର ଅଲି ଅଳି କନ୍ୟା ନୁହେଁ ପିତା,
ମୁକ୍ତା, ମୁକ୍ତା,
କି ବଙ୍ଗଦେଶର ମହାରାଣୀ ନୁହେଁ।
ମୁକ୍ତା,
ମୁଁ ଆଜି ଗୋଟେ ଅସତୀ ସୀତା କଳଙ୍କିନୀ।
ନାଇଁ ମୁକ୍ତା,
ମୁଁ ଆଜି ଗୋଟେ ଅସତୀ ସୀତା।
ମୁକ୍ତା,
କାହିଁକି ବଞ୍ଚିବି ପିତା, କାହା ପାଇଁ ବଞ୍ଚିବି?
ମୁକ୍ତା,
ଯିଏ ମତେ ଶଙ୍ଖା ସିନ୍ଦୁର ଦେଇ ରଖିଥିଲେ ପାଶରେ, ସେ ମତେ ତଡ଼ିଦେଲେ ତାଙ୍କରି ପାଖରୁ।
ମୁକ୍ତା, ମୁକ୍ତା,
କାହିଁକି ବଞ୍ଚିବି ପିତା, କାହିଁକି?
କିଏ ସେ? କାହାର ଏତେ ବଡ଼ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ? କିଏ ସେ?
ସେ ଅନ୍ୟ କେହି ନୁହନ୍ତି ପିତା,
ମୁକ୍ତା,
ସେ ଅନ୍ୟ କେହି ନୁହନ୍ତି, ବଙ୍ଗଦେଶର ମହାରାଜା ମୋର ପତି ଦେବତା ରିପୁଚନ୍ଦ୍ର।
କାହାର ପୁଣି ଏତେ ବଡ଼ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ? ନାଇଁ, ଅଯୋଗ୍ୟ ସେ ରିପୁଚନ୍ଦ୍ର, ନପୁଂସକ ସେ ନିଷ୍ଠୁର। ମୁଁ ତାକୁ ଆଜି ଛାଡ଼ିବିନି, ପଚାରିବି ତାକୁ କାହିଁକି ମୋ କନ୍ୟା ପ୍ରତି ପରି ଅତ୍ୟାଚାର କରିଦେଲା ରାଜ୍ୟ ପ୍ରମୋଦ।
ପିତା ନାଇଁ, ମୁଁ ତୁମ ହାତ ଯୋଡୁଛି ପିତା,
ମୁକ୍ତା,
ତୁମେ ମୋ ସ୍ୱାମୀକୁ କିଛି କହିବ ନାହିଁ, କାରଣ ତାଙ୍କୁ ତୁମେ କହିଲେ ମତେ ବହୁତ ଆଘାତ ଲାଗିବ।
ମୁକ୍ତା,
ସେ ପରା ହେଉଛନ୍ତି ମୋ ଇହକାଳ ପରକାଳର ଦେବତା, ମୋ ପତି ଦେବତା ପିତା, ମୋ ପତି ଦେବତା।
ମୁକ୍ତା, ତେବେ ଠିକ ଅଛି ରେ ମା, ମୋ କଥା ରଖି ପୁରକୁ ଫେରି ଚାଲ। ଅତୁଳ ରାଜ ଐଶ୍ୱର୍ଯ୍ୟ ଏ ରାଜପ୍ରସାଦ ମତେ ଲାଗୁଛି ଶୂନ୍ୟ ଶୂନ୍ୟ। ମୋ କଥା ରଖି ପୁରକୁ ଫେରି ଚାଲ ରେ ମା, ପୁରକୁ ଫେରି ଚାଲ।
ପିତା,
ମୁକ୍ତା,
ଅସତୀ ଭାଗ୍ୟରେ କଣ ଥାଏ ରାଜଭୋଗ?
ମୁକ୍ତା,
କେବେ ମୁଁ ତୁମ ପୁରକୁ ଯାଇପାରିବି ନାହିଁ ପିତା।
ମୁକ୍ତା,
ସତୀ ସୀତା, ତମ ଅଯୋଗ୍ୟ ପରି ମତେ ସବୁ ମାନିବାକୁ ପଡିବ ପିତା। ଲୋଡ଼ା ନାହିଁ ମୋର ରାଜ୍ୟ ଧନ ସମ୍ପତ୍ତି,
ମୁକ୍ତା,
ମତେ ସତୀ ସୀତାଙ୍କ ପରି ପାଳିବାକୁ ପଡିବ ସେଇ ନିର୍ଜନ କାନନେ ପିତା, ସେଇ ନିର୍ଜନ କାନନେ।
ମୁକ୍ତା, ତୁ ମଧ୍ୟ ମତେ ଏକା କରି ଚାଲିଯିବୁ ରେ ମା।
ପିତା, ମତେ ତୁମେ ବିଦାୟ ଦିଅ ପିତା, ସବୁଦିନ ପାଇଁ ତୁମେ ଭୁଲି ଯାଅ ପିତା ତୁମର ଅଲି ଅଲି କନ୍ୟା ପାଇଁ। ମୋ କପାଳରେ ପରା ଲେଖା ଅଛି ସିନ୍ଦୁର ମୋ ପାଇଁ କଳଙ୍କ ଟୀକା।
ମୁକ୍ତା, ନା, ସହିପାରିବିନି ଅନ୍ୟର କଷ୍ଟ, ସହିପାରିବିନି ଅନ୍ୟର କଳଙ୍କ ଅପବାଦ। ଚାଲି ଯିବାକୁ ଦେବିନି ମୋ ବଂଶର କଲୁ ଧରାରେ। କନ୍ୟାକୁ ମୋହର ସନ୍ଦେହୀ କହି ଦେଲୁ କଲଙ୍କିନୀ ଗାରରେ। ଜାଣି ନାହୁଁ କିରେ ଆଉ ଚନ୍ଦ୍ର କନ୍ୟା ସତୀ ପ୍ରତିବ୍ରତା ଚରିତ୍ରରେ ବନ୍ୟା। ଲାଞ୍ଛନା କରିଛୁ ବିମନ କରିଦେଲୁ ପୁରୁପରାରେ। ପ୍ରତିଶୋଧ ତୋହ ଠାରୁ ବଧ ଧରମ ଛଡ଼ାଟା ଅଟୁ ତୁ ନିର୍ବୋଧ। ଧରାକୁ ମଣୁଛୁ ତୁହି ପରାଞ୍ଜନ ଆତେ ଅପରାଧ ପରାରେ।
ବହିଗଲା ଜଳ, ଚାଲିଯିବା ସମୟ ଆଉ ମାରିଦେବା ପଥର ଫେରି ଆସେ ନାହିଁ ରାଜା।
କିଏ ତୁମେ?
ମୁଁ ଏ ରାଜପୁରର ଜଣେ ଘଟକ ରକ୍ଷକ ଚଣ୍ଡାଳ ଆଜ୍ଞା, ନାମ ମୋର ହାଡ଼ିଫା।
ଚଣ୍ଡାଳ ହୋଇ ରାଜବଂଶରେ କଥା କହିବାର ଅଧିକାର ତୁମକୁ ଦେଲା କିଏ?
ଅଧିକାର କେହି କାହାରିକୁ ଦେଇପାରିବନି କିମ୍ବା ନେଇପାରିବନି ରାଜା। ଯିଏ ସତ୍ୟ ନ୍ୟାୟବାଦୀ ସେ ସତ୍ୟ କହିବାକୁ କେବେ ଭୟ କରେ ନାହିଁ।
କଣ ତୁମେ ସତ୍ୟ ଜାଣିଛ?
ପାଗଳ, ସ୍ୱାର୍ଥପର, ଅନ୍ୟ ନାରୀ ପ୍ରେମୀ, କାମସକ୍ତ ପୁରୁଷର ମସ୍ତିଷ୍କରେ ସର୍ବଦା ମନ୍ଦ କଳ୍ପନା ଜାଗ୍ରତ ହୁଏ, ତେଣୁକରି ସେ ମନ୍ଦ ପଥରେ ଯାତ୍ରା କରିଥାଏ।
କଣ ତୁମେ କହିବାକୁ ଚାହୁଁଛ?
ସ୍ଥିର ମସ୍ତିଷ୍କ ହୁଅ ରାଜା। କ୍ରୋଧ ସମୟରେ ମଣିଷ ସାଗରଠୁ ଭୟଙ୍କର, ଅଗ୍ନି ଠାରୁ ଉତ୍ତପ୍ତ ଆଉ ପବନ ଠାରୁ ପ୍ରଚଣ୍ଡ ହୋଇପାରେ।
ହାଡ଼ିପା,
ତୁଛା ମିଥ୍ୟା କଥାରେ ତୁମ ସତୀ ସାବିତ୍ରୀ ପରି କନ୍ୟା ଆଜି ଅସତୀ କଳଙ୍କିନୀ ରାଜା।
ହାଡ଼ିପା,
ନିଶା ନାରୀ ଆସକ୍ତିରେ ବୁଦ୍ଧି ହୁଏ ଭ୍ରମ, ଏହି ପଥରେ ଚନ୍ଦ୍ର ପଡ଼ି କରେ କର୍ମ। ଦାସୀ ସବିତାକୁ ଧରି ସିନ୍ଦୁର ଦେଇ ଆଦରି, ଦାସୀ ସବିତାକୁ ଧରି ସିନ୍ଦୁର ଦେଇ ଆଦରି, ମିଥ୍ୟା ଅପବାଦ ଦେଇ ଜାଳିଲେ ମରମ। ଚିନ୍ତା କରିଣ ମନର ଗମନ କରନ୍ତୁ ପୁର, ଚିନ୍ତା କରିଣ ମନର ଗମନ କରନ୍ତୁ ପୁର। ରକ୍ଷାକର୍ତ୍ତା ଶଶିବାଣୀ ଭାସେ ଆର୍ତ ତ୍ରାଣ।
ଏ ଚାଣ୍ଡାଳୀ ଦାସୀ ସବିତା ଚକ୍ରାନ୍ତ କରିଦେଲା ମୁକ୍ତାକୁ ମୋହର। ହେ ହାଡ଼ିପା, ହାଡ଼ିପା, ସେ ଚାଣ୍ଡାଳୀ ଦାସୀ ସବିତା ଚକ୍ରାନ୍ତ କରି କରିଦେଲା ମୁକ୍ତାକୁ ମୋହର, ଆଉ ସାଜିଛି ରାଜ୍ୟର ମହାରାଣୀ। ନାଇଁ ହାଡ଼ିପା, ନାଇଁ।
ସତ୍ୟବାଦୀ କେବେ ମିଥ୍ୟା କୁହେ ନାହିଁ ରାଜା।
ହାଡ଼ିପା, ହାଡ଼ିପା, ଏ ନିର୍ବୋଧ ମାନଙ୍କର ସମାଜରେ ମୂଲ୍ୟ କିଛି ନଥାଏ, ସେଥିପାଇଁ ସେମାନେ ଦେଖନ୍ତି ନାହିଁ କାହାର ଅନ୍ତ।
ରାଜା,
ମୁଁ କିନ୍ତୁ ଛାଡ଼ିବି ନାହିଁ, ପଚାରିବି, ପଚାରିବି ତାକୁ, କାହିଁକି ମୋ କନ୍ୟା ପ୍ରତି କରି ଅତ୍ୟାଚାର ତଡ଼ିଦେଲା ରାଜ୍ୟ ପ୍ରମତି କାହିଁକି?
ମହାରାଜ, ମହାରାଜ, ଅବଶ୍ୟ କ୍ରୋଧୈବ ମହାନ ଶତ୍ରୁ, ଲୋଭ ପାପସ୍ୟ କାରଣ। ମୂର୍ଖ ଅଜ୍ଞାନୀ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନାରେ ଭୁଲିଯାଏ ଧର୍ମ କର୍ମ ଜ୍ଞାନ, ତେଣୁ ସେ ଦିନେ ପଡ଼େ ନର୍କ।